ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଘରେ ବସି ନିଜ ମୋବାଇଲ ଫୋନ୍ରୁ LPG gas connection eKYCଟା କେମିତି କରିବେ, ସେହି ପ୍ରକ୍ରିୟାକୁ ଷ୍ଟେପ୍ ବାଇ ଷ୍ଟେପ୍ ବିସ୍ତାର ରୂପେ ଦେଖେଇବି। ତେଣୁ ଭିଡ଼ିଓଟାକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଗୋଟେ ଛୋଟ ଷ୍ଟେପ୍ ମଧ୍ୟ ଆପଣ ମିସ୍ କଲେ ଆପଣମାନଙ୍କର ଯେଉଁ eKYCଟା ସଫଳ ହୋଇନପାରେ। ତ ସବୁଠାରୁ ପ୍ରଥମେ ଆପଣମାନଙ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ ଖୋଲିବାକୁ ପଡ଼ିବ। ପ୍ଲେ ଷ୍ଟୋର ଭିତରକୁ ଆସିବା ପରେ ସେଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ ଇଣ୍ଡିଆନ୍ ଅଏଲ୍। ତ ଏହାପରେ ଆପଣଙ୍କର ସ୍କ୍ରିନ୍ରେ ଇଣ୍ଡିଆନ୍ ଅଏଲ୍ ୱାନ୍ ନାମରେ ଗୋଟେ ଅଫିସିଆଲ୍ ଆପ୍ଟା ଦେଖାଯିବ। ତ ଏହି ଆପ୍ଟିକୁ ଆପଣ ଇନଷ୍ଟଲ୍ କରିପାରିବେ। ଯଦି ପ୍ଲେ ଷ୍ଟୋରରୁ ଖୋଜିବାର ଅସୁବିଧା ହେଉଛି, ତେବେ ଏହି ଆପ୍ର ଡାଉନଲୋଡ଼୍ ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ସେଠାରେ ମଧ୍ୟ ଆପଣ ସିଧାସଳଖ ଡାଉନଲୋଡ଼୍ କରିପାରିବେ। ତ ଏବେ ଆପ୍ଟିକୁ ପ୍ରଥମ ଥର ପାଇଁ ଓପନ୍ କଲେ ଆପଣଙ୍କର ସାମ୍ନାରେ ଏଇଭଳି ଗୋଟେ ଇଣ୍ଟରଫେସ୍ଟା ଆସିଯିବ। ଏଠାରେ ବହୁତ ଲୋକଙ୍କର ମନରେ ଗୋଟେ ପ୍ରଶ୍ନ ଆସିପାରେ ଯେ ମୋର ଗ୍ୟାସ୍ କନେକ୍ସନ୍ ତ ଇଣ୍ଡିଆନ୍ ଅଏଲ୍ରେ ନାହିଁ, ଭାରତ ଗ୍ୟାସ୍ କିମ୍ବା HP ଗ୍ୟାସ୍ରେ ଅଛି, ତାହେଲେ ମୋର eKYCଟା କେମିତି ହେବ? ତେବେ ସେହି ବିଷୟରେ ମଧ୍ୟ ମୁଁ ଭିଡ଼ିଓର ଶେଷ ଭାଗରେ ଆପଣମାନଙ୍କୁ କହିବି। ବର୍ତ୍ତମାନ ଯେଉଁମାନଙ୍କର ଇଣ୍ଡିଆନ୍ ଅଏଲ୍ LPG gas connection ଅଛି, ସେମାନଙ୍କ ପାଇଁ ପ୍ରଥମେ ସମ୍ପୂର୍ଣ୍ଣ ପ୍ରକ୍ରିୟାଟା ଦେଖାଉଛି। ଏବେ ଆମେ ନେକ୍ସଟ ଉପରେ କ୍ଲିକ୍ କରିନେବା। ତାପରେ ଆପଣଙ୍କ ସାମ୍ନାରେ ଲଗ୍ଇନ୍ ପେଜ୍ଟା ଆସିଯିବ। ଏଠାରେ ଆପଣଙ୍କୁ ଲଗ୍ଇନ୍ କରିବାକୁ କୁହାଯିବ। କିନ୍ତୁ ଯଦି ଆପଣ ପ୍ରଥମ ଥର ପାଇଁ ଏହି ଆପ୍ ବ୍ୟବହାର କରୁଛନ୍ତି, ତେବେ ସିଧା ଆପଣ ଲଗ୍ଇନ୍ କରିପାରିବେ ନାହିଁ, କାରଣ ଆପଣଙ୍କର ଆକାଉଣ୍ଟ ପୂର୍ବରୁ ସୃଷ୍ଟି ହୋଇନଥିବ। ସେଥିପାଇଁ ଆପଣଙ୍କୁ ରେଜିଷ୍ଟର ପ୍ରଥମେ କରିବାକୁ ପଡ଼ିବ। ସେଥିପାଇଁ ପ୍ରଥମେ ରେଜିଷ୍ଟର ଅପସନ୍ରେ କ୍ଲିକ୍ କରି ନୂଆ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ଏଠାରେ ଗୋଟିଏ କଥା ଖାସ୍ ଧ୍ୟାନ ଦିଅନ୍ତୁ, ରେଜିଷ୍ଟର କରିବା ସମୟରେ ସେହି ମୋବାଇଲ ନମ୍ବର ଦେବାକୁ ପଡ଼ିବ, ଯେଉଁ ମୋବାଇଲ ନମ୍ବରଟି ଆପଣମାନଙ୍କର ଇଣ୍ଡିଆନ୍ ଅଏଲ୍ LPG connection ସହିତ ରେଜିଷ୍ଟର୍ଡ଼ ଅଛି। ତାପରେ ନିଜ ମୋବାଇଲ ନମ୍ବରଟା ଏଠି ଏଣ୍ଟର କରିନିଅନ୍ତୁ ଏବଂ ରେଜିଷ୍ଟର କରିପାରିବେ। ଯଦି ଆପଣଙ୍କର ପୂର୍ବରୁ ଆକାଉଣ୍ଟଟା ଥାଏ କିନ୍ତୁ ପାସୱାର୍ଡ଼ ମନେ ନାହିଁ, ତେବେ ଫରଗଟ୍ ପାସୱାର୍ଡ଼ ଅପସନ୍ରେ ମଧ୍ୟ ଆପଣ କ୍ଲିକ୍ କରି ନିଜର ପାସୱାର୍ଡ଼ଟା କ୍ରିଏଟ୍ କରିପାରିବେ। ସେଠାରେ ରେଜିଷ୍ଟର ମୋବାଇଲ ନମ୍ବର ଦେଇ OTP ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ମୋବାଇଲକୁ ଗୋଟେ OTP ଆସିବ। ସେହି OTPକୁ ଏଣ୍ଟର କରି ନିଜ ପସନ୍ଦର ଏକ ନୂଆ ପାସୱାର୍ଡ଼ଟା ସେଟ୍ କରିପାରିବେ। ତ ପାସୱାର୍ଡ଼ ସେଟ୍ କରିବା ସମୟରେ ଧ୍ୟାନ ରଖନ୍ତୁ ଯେ ପାସୱାର୍ଡ଼ଟି ଅତି କମ୍ରେ 8ଟି କ୍ୟାରେକ୍ଟର ହେବା ଆବଶ୍ୟକ। ସ୍କ୍ରିନ୍ରେ ଆପଣମାନଙ୍କୁ ମୁଁ ଉଦାହରଣ ଭାବରେ ଦେଖେଇବି କେମିତି ପାସୱାର୍ଡ଼ଟା ରଖିପାରିବେ। ତାପରେ କନଫର୍ମ ପାସୱାର୍ଡ଼ରେ ଆପଣ ପୁଣି ସେହି ପାସୱାର୍ଡ଼ଟାକୁ ଦେଇଦିଅନ୍ତୁ ଏବଂ କ୍ରିଏଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିନିଅନ୍ତୁ। ତ ଏହିପରି ଆପଣଙ୍କର ଆକାଉଣ୍ଟ ସଫଳତାର ସହିତ କ୍ରିଏଟ୍ ହୋଇଯିବ। ଏବେ ସେହି ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ କରିବା ପରେ ଆପଣଙ୍କ ସାମ୍ନାରେ ଏହି ଡ୍ୟାସବୋର୍ଡ଼ଟା ଖୋଲିଯିବ। ଏଠାରେ ଆପଣ ଦେଖିପାରିବେ eKYCର ଅପସନ୍ଟା ଦେଖାଯାଉଛି। ଏବେ eKYC option ଉପରେ କ୍ଲିକ୍ କରିନିଅନ୍ତୁ। ଏଠାରେ ପ୍ରଥମେ ଟର୍ମସ୍ ଆଣ୍ଡ କଣ୍ଡିସନକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ତାପରେ ଫେସ୍ ସ୍କାନ୍ ଅପସନ୍ଟା ଆପଣଙ୍କୁ ମିଳିବ। କିନ୍ତୁ ଯଦି ଆପଣ ସିଧାସଳଖ ଫେସ୍ ସ୍କାନ୍ ଉପରେ କ୍ଲିକ୍ କରିବେ, ତେବେ ଏରର୍ ଆସିପାରେ, କାରଣ ଫେସ୍ ଅଥେଣ୍ଟିକେସନ୍ କରିବା ପାଇଁ ଆଉ ଗୋଟିଏ ଆଧାରର ଅଫିସିଆଲ୍ ଆପ୍ଲିକେସନ୍ଟା ଦରକାର ହୁଏ। ସେଥିପାଇଁ ପୁଣି ଥରେ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ସର୍ଚ୍ଚ ବାର୍ ଉପରେ ଏଠି ସର୍ଚ୍ଚ କରନ୍ତୁ ଆଧାର ଫେସ୍ ଆର୍ଟ। ତାପରେ ଆଧାର ଫେସ୍ RD ଆପ୍ଟା ଦେଖାଯିବ। ଏହି ଆପ୍କୁ ଇନଷ୍ଟଲ୍ କରନ୍ତୁ। ଏହି ଆପ୍ ଭିତରେ କିଛି କରିବାକୁ ପଡ଼ିବ ନାହିଁ, କେବଳ ଇନଷ୍ଟଲ୍ କରି ଓପନ୍ କରିଦିଅନ୍ତୁ ଏବଂ ସେହିଭଳି ଛାଡ଼ି ଦିଅନ୍ତୁ। ଏବେ ପୁଣି ଥରେ ଇଣ୍ଡିଆନ୍ ଅଏଲ୍ ଆପ୍କୁ ଫେରି ଆସନ୍ତୁ। ବର୍ତ୍ତମାନ ଫେସ୍ ସ୍କାନ୍ ଉପରେ କ୍ଲିକ୍ କଲେ ଆଧାର ଫେସ୍ RD app ସ୍ୱୟଂଚାଳିତ ଭାବରେ ଆପଣମାନଙ୍କର ଓପନ୍ ହୋଇଯିବ। ଏଠାରେ ଫେସ୍ ସ୍କାନିଂ ପୂର୍ବରୁ କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଦେଖାଯିବ। ସେଥିରେ କୁହାଯାଇଛି ଯେ ଯାହାଙ୍କ ନାମରେ ଗ୍ୟାସ୍ କନେକ୍ସନ୍ ଅଛି, ସେହି ବ୍ୟକ୍ତିଙ୍କର ମୁହଁ ସ୍କାନ୍ କରିବାକୁ ପଡ଼ିବ। ଆପଣଙ୍କ ମୋବାଇଲ କ୍ୟାମେରା ସଠିକ୍ ଭାବରେ କାମ କରୁଥିବା ଦରକାର। ଫେସ୍ ସମ୍ପୂର୍ଣ୍ଣ ସ୍ପଷ୍ଟ ଦେଖାଯିବା ଉଚିତ। ଆପଣ ସନଗ୍ଲାସେସ୍ ପିନ୍ଧିଥିବା ଉଚିତ ନୁହେଁ। କ୍ୟାପ୍ କିମ୍ବା ମୁଣ୍ଡ ଢାକିଥିବା ଜିନିଷ ପିନ୍ଧିବା ଉଚିତ ନୁହେଁ। ଏଠାରେ ରିଏଲ୍ ହ୍ୟୁମାନ୍ ଭେରିଫିକେସନ୍ଟା କରାଯାଏ, ଅର୍ଥାତ୍ କେହି ଫଟୋ ଦେଖାଇ ଫେସ୍ ଅଥେଣ୍ଟିକେସନ୍ କରିପାରିବେ ନାହିଁ। ଏବେ "I am aware and proceed" ଉପରେ କ୍ଲିକ୍ କରନ୍ତୁ। ତାପରେ ସ୍କ୍ରିନ୍ରେ ଗୋଟିଏ ସର୍କଲ୍ ଦେଖାଯିବ। ସେହି ସର୍କଲ୍ ଭିତରେ ନିଜ ମୁହଁଟାକୁ ସଠିକ୍ ଭାବରେ ରଖନ୍ତୁ। ତାପରେ ଥରେ ନିଜ ଆଖିଟା ବ୍ଲିଙ୍କ କରିଦିଅନ୍ତୁ। ଯଦି ସର୍କିଲ୍ ରେଡ଼୍ ଦେଖାଯାଉଛି, ତେବେ ମୋବାଇଲକୁ ଅଳ୍ପ ଦୂର କିମ୍ବା ପାଖକୁ ନେଇ ଠିକ୍ ପୋଜିସନ୍ରେ ଆପଣ ରଖନ୍ତୁ। ସର୍କିଲ୍ ଗ୍ରୀନ୍ ହୋଇଗଲେ ଥରେ ଆଖି ବ୍ଲିଙ୍କ କରନ୍ତୁ। ତାପରେ ସିଷ୍ଟମ୍ ଅଟୋମେଟିକ୍ ଭାବରେ ଚିହ୍ନଟ କରିଦେବ ଯେ ଏହା ଏକ ରିଏଲ୍ ହ୍ୟୁମାନ୍ ଏବଂ ଆପଣମାନଙ୍କର ଭେରିଫିକେସନ୍ଟା ହୋଇଯିବ। ଏହାପରେ "ଇମେଜ୍ କ୍ୟାପଚର୍ ସକ୍ସେସଫୁଲି ପ୍ରୋସେସିଂ" ବୋଲି ଗୋଟେ ମେସେଜ୍ ଆସିବ ଏଇଭଳି ଭାବରେ। ତାପରେ କଷ୍ଟମରଙ୍କ ସମସ୍ତ ଡିଟେଲ୍ସ ସ୍କ୍ରିନ୍ରେ ଦେଖାଯିବ। ଆପଣ ଆଧାର କାର୍ଡ଼ର ଡାଟା ମଧ୍ୟ ସେଠାରେ ଆପଣଙ୍କର ଆସିଯିବ। ଯଦି ସେହି KYC ଡିଟେଲ୍ସକୁ ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ତେବେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ ସବମିଟ୍ ଉପରେ କ୍ଲିକ୍ କରିବା ପରେ eKYC completed ଭଳି ମେସେଜଟା ଦେଖାଯିବ। ଏହାର ଅର୍ଥ ଆପଣଙ୍କର LPG gas connection eKYC ସଫଳତାର ସହିତ ସମ୍ପୂର୍ଣ୍ଣ ହୋଇଯାଇଛି। ଏବେ ଆପଣ ନିର୍ଭୟରେ LPG gas refill ନେଇପାରିବେ। କୌଣସି ସମସ୍ୟା କିମ୍ବା ବାଧା ହେବ ନାହିଁ। ଆପଣଙ୍କର ମୋବାଇଲକୁ ମଧ୍ୟ eKYC complete ହୋଇଥିବାର SMS ମଧ୍ୟ ଆସିଯିବ। ଯଦି ଆପଣଙ୍କର ଗ୍ୟାସ୍ କନେକ୍ସନ୍ ଇଣ୍ଡିଆନ୍ ଅଏଲ୍ରେ ଅଛି, ତେବେ ଏହା ସମ୍ପୂର୍ଣ୍ଣ eKYC ପ୍ରକ୍ରିୟା। କିନ୍ତୁ ଯଦି ଆପଣଙ୍କର ଗ୍ୟାସ୍ କନେକ୍ସନ୍ଟା ଭାରତ ଗ୍ୟାସ୍ରେ ଅଛି, ତେବେ ଭାରତ ଗ୍ୟାସ୍ର ଅଫିସିଆଲ ମୋବାଇଲ ଆପ୍ଲିକେସନକୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ସ୍କ୍ରିନ୍ରେ ମୁଁ ସେଇ ଆପ୍ଟା ଦେଖାଇ ଦେଉଛି, ଆପଣମାନେ ଏଠି ଦେଖିପାରୁଥିବେ। ସେଇ ଆପ୍ ମାଧ୍ୟମରେ ମଧ୍ୟ ଆପଣ eKYCଟା କରିପାରିବେ। ପ୍ରାୟ ସମସ୍ତ କମ୍ପାନୀର ଆପ୍ରେ eKYC process ପ୍ରାୟ ସମାନ ରହିଥାଏ। ଯଦି ଆପଣ ଭାରତ ଗ୍ୟାସ୍ କିମ୍ବା HP ଗ୍ୟାସ୍ରେ ବିସ୍ତାର eKYC କେମିତି କରିବେ ଜାଣିବାକୁ ଚାହୁଁଛନ୍ତି, ତ ସେଇ ବିଷୟରେ ମୁଁ ଅଲଗା ଭିଡ଼ିଓ ତିଆରି କରି ଆଣିବି। ସେ ଭିଡ଼ିଓର ଲିଙ୍କ୍ ମୁଁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଉପକାରୀ ହୋଇଥିବ। ଯଦି ଭିଡ଼ିଓଟା ଭଲ ଲାଗିଥିଲେ ଭିଡ଼ିଓଟା ଲାଇକ୍ କରନ୍ତୁ, ନିଜର କମେଣ୍ଟ କରି ନିଜର ମତାମତ ନିଶ୍ଚୟ ଜଣାନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରନ୍ତୁ, ଯାହାଦ୍ୱାରା ଏଇଭଳି ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସବୁଠାରୁ ପ୍ରଥମେ ପାଇପାରିବେ। ତାହେଲେ ଆସନ୍ତୁ, ପରବର୍ତ୍ତୀ ଗୋଟେ ନୂଆ ଏବଂ ଉପଯୋଗୀ ଭିଡ଼ିଓରେ ପୁଣି ଦେଖା ହେବା। ସେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ।